ଭୁବନେଶ୍ୱର ଅନ୍ତର୍ଗତ ଦାଢ଼ାପାଟଣାରେ ଜଣେ ଲୋକ କୋଭିଡ ପଜିଟିଭରେ ମୃତ୍ୟୁବରଣ କଲା ପରେ ଉକ୍ତ ଗ୍ରାମର ସରପଞ୍ଚ ଦାଢ଼ାପାଟଣାକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ହେଲେ ପ୍ରଶାସନ ତରଫରୁ କିଛି ଘୋଷଣା ନ କରାଯାଇ ସରପଞ୍ଚ ଏମିତି ସଟ୍ଡାଉନ୍ କରିଛନ୍ତି ବୋଲି ଦାଢ଼ା ଗ୍ରାମବାସୀ ତରଫରୁ ଆଜି ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା। ଗ୍ରାମବାସୀମାନେ ତିନୋଟି ଦାବି ରଖିଥିଲେ। ଯଦି ସେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, କ'ଣ ପାଇଁ ପ୍ରଶାସନ ତରଫରୁ ଘୋଷଣା କରାଯାଇ ନାହିଁ? ଆଉ ତାଙ୍କ ପରିବାର ଆଉ ତାଙ୍କ ସଂସ୍ପର୍ଶରେ ଆସିଥିବା 16 ଜଣଙ୍କୁ କ'ଣ ପାଇଁ କୋଭିଡ ଟେଷ୍ଟ କରାଯାଉନି? ଆଉ ସାନିଟାଇଜର କ'ଣ ପାଇଁ କରାଯାଉନି? ଏଠି ପ୍ରଶ୍ନ ଉଠୁଛି, କାହାର ଭୁଲ? ଗ୍ରାମବାସୀଙ୍କର ଭୁଲ ନା ସରପଞ୍ଚଙ୍କର ଭୁଲ?
ଅଭିଯୋଗ କ'ଣ ଅଛି? ଆପଣ ଏଠି ଆସିକି ଏଠି ରୁଣ୍ଡ ହେଇଛନ୍ତି, ଯାହା ଏଠି କୋଭିଡ ନିୟମ ଚାଲିଛି ଯେ କେହି ଏକାଠି ହେବେନି। ଆପଣଙ୍କର ଅଭିଯୋଗ କ'ଣ ଆସିକି ଏଠି ଏକାଠି ହେବାର?
ଆଜ୍ଞା, ଆମର ଅଭିଯୋଗ ଏଇଆ କି ଆମ ଦାଢ଼ାପାଟଣା ଗ୍ରାମରୁ ଜଣେ ପେସେଣ୍ଟ ଯାଇଥିଲେ କିମ୍ସ ମେଡ଼ିକାଲ। ତାଙ୍କର ଦେହ ଅତି ସିରିୟସ୍ ହେଇଯିବାରୁ ଗାଁର କିଛି ପିଲାଙ୍କ ସହଯୋଗରେ ସେ ଯାଇଥିଲେ କିମ୍ସ ମେଡ଼ିକାଲ। ଯିବାର 2 ଦିନ ପରେ ଆମକୁ ପ୍ରଥମ 2 ଦିନ କହିଲେ ଯେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତାପରେ ଶୁକ୍ରବାର ରାତିରେ ଆମକୁ କହିଲେ ଯେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ପଜିଟିଭ୍ ଆସିଲା ପରେ ଗ୍ରାମର ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ସରପଞ୍ଚ ଅଫିସର କିଛି କାର୍ଯ୍ୟ, କିଛି ଅଫିସର ଯାଇକି ଆମ ଗାଁଟିକୁ ସିଲ୍ କଲେ। ଯେହେତୁ ସିଲ୍ କଲେ, ସିଲ୍ କରିବା ପରେ ଆଜିକି ସିଲ୍ କରିବାଠୁ ଆଜି ହେଇଗଲା 48 ଘଣ୍ଟା। ସିଲ୍ କରିବାର 48 ଘଣ୍ଟା ମଧ୍ୟରେ ଯଦି ସେ ପେସେଣ୍ଟ କୋଭିଡ଼-19ରେ ମରିଛି, ତା ଫ୍ୟାମିଲି ଲୋକ ବର୍ତ୍ତମାନ ଗାଁରେ ଖୁଲମଖୋଲା ବୁଲୁ।
ପ୍ରତିବାଦର କାରଣ ଏଇଆ, ଏଇଟା ମୋର ନୁହଁ, ଦାଢ଼ାପାଟଣା ଗ୍ରାମର ସମସ୍ତଙ୍କର ଏଇଟା ହେଉଛି ଅଭିଯୋଗ। ଶୁକ୍ରବାର ରାତିରୁ ଯେଉଁ ବାଉଁଶ ବାନ୍ଧିକି ଗ୍ରାମର ପ୍ରବେଶ ପଥକୁ ଅବରୋଧ କରାଗଲା, ତାର କାରଣ କ'ଣ, ସେଇଟା ଆମେ ପ୍ରଥମ ଜିନିଷ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଦ୍ୱିତୀୟ ଜିନିଷ, ଯଦି ବି ବନ୍ଧା ହେଲା, ବାଉଁଶ ବନ୍ଦ କଲେ, ଗାଁର ପ୍ରବେଶ ପଥକୁ ଅବରୋଧ କଲେ, ଆଇଦର ସିଏ ଆପଣଙ୍କର ବ୍ଲକ ଅଧିକାରୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯଦି ବି କିଛି ହେଇଛି ପେନ୍ ଆଣ୍ଡ ପେପରରେ ୟା ଫିର୍ କିଛି ତ ନୋଟିଫିକେସନ୍ ଆମେ ଜାଣିନୁ, ଆଜି ପର୍ଯ୍ୟନ୍ତ ଆସିନି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ବିଏମସି ସିଏମସି ସାଇଡ଼୍ରେ ସେମିତି କିଛି ଆସିନି ନୋଟିଫିକେସନ୍। ଯଦି ସରପଞ୍ଚଙ୍କ ହିସାବରେ ୟା ଫିର୍ କାହାର ବି ହିସାବ, ୱାଟ୍ ଏଭର ଯିଏ ବି ହେଇଥାନ୍ତୁ ନା କାହିଁ, ତାଙ୍କ ହିସାବରେ, ଯାହାର ହିସାବରେ ସେ କୋଭିଡ଼ ପଜିଟିଭ୍ କେସ୍ ହେଇଛି ୟା ଫିର୍ କୋଭିଡ଼ ପଜିଟିଭ୍ରେ ଯଦି ସେ ମୃତ୍ୟୁବରଣ କରିଛି, ସେ ଯିଏ ବି ହେଇଥାଉ, ଆମ ଗାଁର ଯାହା କଥା କୁହାଯାଉଛି, ଏଇଟା ତ ଆମେ କେବେ ଭର୍ବାଲି ଖାଲି ଯାହା ଶୁଣିଛୁ, ସେମିତି କିଛି ହେଇନି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କିନ୍ତୁ ଯଦି ତା
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ jubashaktinewsodisha.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvaShaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍।